ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଏ ଭିକାରୀକୁ ମୁଠାଏ ଭିକ ଦିଅ, ଭିକ୍ଷା ମୁଠେ ଦିଅ ମା, ଦୟା ଧର୍ମ କର। ଭିକ୍ଷା ମୁଠେ ଦିଅ ବାପୁ, ଦୟା ଧର୍ମ କର। ଅନାହାରେ ମରିବି ମା, ଚାଲିଯିବ ପ୍ରାଣ ମା, ତୁମକୁ ମୋର ଆଣ। କୋଉ ଜନ୍ମ କର୍ମ ଫଳେ ପାଉଛି କଷଣ। ଅନାହାରେ ମରିବି ମା, ତୁମକୁ ମୋର ଆଣ। ତୁମେ ପରା ମା ମୋର, ଝିଅ ତୁମର ମା, ଝିଅ ତୁମର। ଅସବାଟେ ହସିଲା ମା ମୋ ଛାତି ଦୂର। ସାତ ଜନମର ସାଥୀ କରିଗଲେ ପର। ଝିଅ ବୋଲି ଭାବି ମା କରୁଣା।
ଆରେ ବା, ସତରେ ତମେ ଆଜି କଣ ଲାଗୁଛ ମ? ତମେ ହସୁଛ, ତମ ମୁହଁଟା କେମିତି ମ? I ଯାଏ ରାଜ ସିଂହାସନରେ ବସି ରାଣୀ ବେଶଟାକୁ ଟିକେ ଭଲ ଭାବରେ ସଜେଇ ଦିଏ, ତାପରେ ଦେଖିବା ରାଜ୍ୟ ଶାସନଟା କିପରି ଚଳେଇବି। ମୋ ରାଣୀ ବେଶ ଦେଖିବା ପାଇଁ ପରା ସମସ୍ତେ ଅପେକ୍ଷା କରିଛନ୍ତି। ଯାଏ ରାଣୀ ବେଶଟା ଟିକେ ଭଲ ଭାବରେ ସଜେଇ। ଗୌରୀ, ଆରେ ତୁ ଏଠି କଣ କରୁଛୁ କିଲୋ? ତୁ ଏଠି କଣ କରୁଛୁ? I କହ, ତୁ ଏଠି କଣ କରୁଛୁ ଗୌରୀ?
ମତେ ଟିକେ ଥକା ଲାଗିଲା ତ ମୁଁ ଏଠି ଟିକେ ବସି ପଡିଥିଲି।
କଣ କହିଲୁ? ତତେ ଟିକେ ଥକା ଲାଗିଲା, ତୁ ଏଠାରେ ବସି ପଡିଲୁ? ଆରେ ତତେ ପରା ସେଦିନ ଏ ରାଜ୍ୟରୁ ଧକ୍କା ମାରି ବାହାର କରିଦେଇଥିଲୁ। ଏ ରାଜ୍ୟକୁ ତୁ କେମିତି ଆସିଲୁ କହ? ଏ ରାଜ୍ୟକୁ ତୁ କେମିତି ଆସିଲୁ?
ମୋର ଭୁଲ ହେଇଯାଇଛି କହିଲି। ମୁଁ ଏବେ ତମ ରାଜ୍ୟ ଛାଡି ଚାଲି ଯାଉଛି, ଆଉ କେବେ ଆସିବିନି କହିଲି। ଏଇ ମୁଁ ଚାଲି ଯାଉଛି।
କୁଆଡେ ଚାଲି ଯାଉଛୁ? ନାଇଁ ନାଇଁ, କୁଆଡେ ଚାଲି ଯାଉଛୁ? ବା ମୋ ବିନା ଅନୁମତିରେ ଏ ରାଜ୍ୟରୁ ଭିକ୍ଷା ମାଗିବାକୁ ତତେ କିଏ କହିଲା? ତତେ କିଏ କହିଲା ଏ ରାଜ୍ୟରୁ ଭିକ୍ଷା ମାଗିବା ପାଇଁ? ଆରେ ସେ ଭିକ୍ଷା ମଗା ଧନରେ ତୋର କୌଣସି ବି ଅଧିକାର ନାହିଁ, କାହିଁକି ନା ଏ ରାଜ୍ୟଟା ହଉଛି ଏ କୋଇଲିର। ଦେ କହୁଛି, ସେ ଭିକ୍ଷା ମଗା ଧନ ଗୁଡାକ ସବୁ ମତେ ଦେ କହୁଛି। ଦେ ବା ସବୁ। ତୁ ଦବୁନି? ଏ ଦେ ବା, ଦବୁନି କଣ? ଏ ଦେ କହୁଛି। ତୁ ତାହେଲେ ଭଲରେ ଭଲରେ ସେ ଭିକ୍ଷା ମଗା ଧନ ଗୁଡାକ ଦବୁନି? ତୁ ତାହେଲେ ଭଲରେ ଭଲରେ ସେ ଭିକ୍ଷା ମଗା ଧନ ଗୁଡାକ ଦବୁନି? ସୁଚନ୍ଦ୍ର, ଆରେ ପୁଅ, ଆ ପୁଅ ଧାଇଆ, ପୁଅ ଧାଇଆ ରେ।
ମା, କଣ ହଉଛି ମା?
କଣ କଲୁ ତୁ? ନାଇଁ ନାଇଁ, କଣ କଲୁ ତୁ?
କଣ ହଉଛି?
ସେଦିନ ପରା ଏ ଗୌରୀଟାକୁ ଏ ରାଜ୍ୟରୁ ଧକ୍କା ମାରି ବାହାର କରିଦେଇଥିଲେ। ସେ କିପରି ଆମ ରାଜ୍ୟରେ ବୁଲି ବୁଲି ଭିକ୍ଷା ମାଗୁଛି? ଏ ରାଜ୍ୟକୁ ସେ କିପରି ଆସିଲା? ବାପାରେ, ସେ ଭିକ୍ଷା ମାଗା ଧନ ଗୁଡାକ ମାଗିବାରୁ ସେ ମତେ ଦେବନି ବୋଲି ମନା କରିଦଉଛି। ବାବା, ଟିକେ ଭଲ ଭାବରେ ପଚାର, ତା ନହେଲେ ତୋ କଥା ମୁଁ ବୁଝିବି।
ଅବଶ୍ୟ ମା, ଅବଶ୍ୟ। ଏ ବ୍ରାହ୍ମଣ କନ୍ୟା ଗୌରୀ, ଏ ରାଜ୍ୟରୁ ନିର୍ବାସନ ହେବା ପରେ ମଧ୍ୟ କେଉଁ ଅଧିକାରେ ଭିକ୍ଷାବୃତ୍ତି କରୁଛ? ଭିକ୍ଷାବୃତ୍ତି।
କେବଳ ତମରି ପାଇଁ, କେବଳ ତମରି ମାନଙ୍କ ପାଇଁ ଗୌରୀ ଭିକ ମାଗିବା ପାଇଁ ବାଧ୍ୟ ହେଇଛି। ସେ ସବୁ ତ ମୋ ଠାରୁ ଛଡେଇ ନେଇଛି। ମୋ ଜୀବନ ବଞ୍ଚାଇବାକୁ ମୁଠାଏ ଖାଇବାକୁ ମାଗିଛି ମୁଁ, ତମେ ମୋ ଠାରୁ ଛଡେଇ ନେବାକୁ ଚାହୁଁଛ।
ତୁ ଭୁଲି ଯାଉଛୁ ଗୌରୀ, ଏହା ହେଉଛି ତୁମ କଳା କର୍ମର ଫଳ। କର୍ମ କରିଣ ଫଳ ପାଇ
ପ୍ରାଣୀଟା ଅବଶ୍ୟ ଭୁଞ୍ଜ।
ଏ ଭିକ୍ଷାର ତୁମର ନାହିଁ ଅଧିକାର ଗୌରୀ,
କେବେ ବି ନୁହଁ।
ଏ ଭିକ୍ଷାର ତୁମର ନାହିଁ ଅଧିକାର, କାରଣ ମୁଁ ହେଉଛି ଅଯୋଧ୍ୟା କଟକର ଭାବି ରାଜା ସୁଚନ୍ଦ୍ର। ମୋର ବିନା ଅନୁମତିରେ ତୁମେ ରାଜ୍ୟରେ ଭିକ୍ଷାବୃତ୍ତି କରିପାରିବ ନାହିଁ। ସେ ଭିକ୍ଷା ସବୁ ଦିଅ କହୁଛି ଗୌରୀ।
ଏ ଭିକ୍ଷା ମୁଠା ମୁଁ ତମକୁ ଦେଇପାରିବିନି।
କାଇଁ, କଣ
ଏ ଭିକ୍ଷା ମୁଠା ଦେଲେ ମୁଁ ମରିଯିବି
ମରିଯା, ଆମର କିଛି ବି ଯାଏ ଆସେ ନାହିଁ।
ନାଇଁ ଗୌରୀ, ନାଇଁ।
ଆଉ ଅନେଇଛୁ କଣ ବା?
ମା,
ଯେତେ ଶୀଘ୍ର ପାରୁଛୁ ସେ ଭିକ୍ଷା ମଗା ଧନ ଗୁଡାକ ସବୁ ଛଡେଇ ଆଣରେ ପୁଅ।
ମା, ଏ ବ୍ରାହ୍ମଣ କନ୍ୟା ଗୌରୀ ବାରମ୍ବାର ଦେଇ ଆସିଅଛି ମତେ ଅପମାନ।
ହଁ। ଅବଶ୍ୟ।
ଆଉ କଣ କହିଛି ଜାଣିଛ ମା?
କଣ ବାପା?
ମୋ ଶଳାଟ ବେଇମାନଟା।
ବ୍ରାହ୍ମଣ କନ୍ୟା ଗୌରୀକୁ ଆମେ ମାରିଦବା ଗୋ ମା, ମାରିଦବା।
ବାବାରେ, ଏଇଟା ହଉଛି ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ଯେତେ ଶୀଘ୍ର ପାରୁଛୁ ଏ ଗୌରୀଟାକୁ ଜୀବନରୁ ମାରି ପକା।
ମାରିଦେବି ମା, ମାରିଦେବି। ଆଉ ଫେରିବ ନାହିଁ ସେ ଶ୍ରୀରାମଚନ୍ଦ୍ର ରାଜା କନକ ଚନ୍ଦ୍ର। ଆଉ ଉଦ୍ଧାର କରିବ ନାହିଁ ଗୌତମ ଘରଣୀ ପାଷାଣୀ ଗୌରୀ ସୁନ୍ଦରୀ। ଦେଖିବି ଗୌରୀ, କିଏ ସେ ଆଜି ରକ୍ଷା କରିବ ମୋହର କବଳ। ମୁଁ ଶଳାଟା ବେଇମାନଟା।
ଛାଡ଼ିଦିଅ ମୂର୍ଖ, ଆରେ ଛାଡ଼ିଦିଅ ସେଇ ଅବଳା ଦୁର୍ବଳା ନାରୀକୁ। ବାହାରି ଯା ଏଠାରୁ।
ଆବେ କିଏ ତୁ ହେ ମୂର୍ଖ ଧର୍ମ ଅବତାରୀ?
ମୁଁ ହେଉଛି ମାତା ପାର୍ବତୀଙ୍କର ପୁତ୍ର, ନାମ ମୋ ମାର୍କଣ୍ଡ। ଆଉ ମାତା ମହିଷମର୍ଦ୍ଦିନୀ ପଠାଇଛନ୍ତି ନାରୀ ଜାତିକୁ ଉଦ୍ଧାର କରିବା ପାଇଁ, ତୋ ପରି ମହିଷାସୁରମାନଙ୍କୁ ଧ୍ୱଂସ କରିବା ପାଇଁ।
ତୁ ଭୁଲି ଯାଉଛୁ ମୂର୍ଖ ବାଳକ, ମୁଁ ହେଉଛି ଅଯୋଧ୍ୟା କଟକର ଭାବି ରାଜା ସୁଚନ୍ଦ୍ର। ମୋହର ବିରୁଦ୍ଧରେ ଉଠାଇ ଅସ୍ତ୍ର, ତୁ ଏଇଟା ହେଉଛୁ ମହା ଅପରାଧୀ। ଜାଣିଯାଅ ମୂର୍ଖ, ସବୁ ଖବର।
ଏ ଚୁପ୍ କର। ରାଜା ହେବା ପାଇଁ ତୁହିଟା ହେଉଛୁ ଗୋଟାଏ ଅଯୋଗ୍ୟ, ନୀଚ, ନଗଣ୍ୟ ନର୍କର କୀଟ। ଆରେ ରେ ନିର୍ଲଜ, ମୁଖେ ନାହିଁ ଲାଜ, ମଜା କରୁ ନାରୀ ସାଙ୍ଗରେ। ଆରେ ରେ ନିର୍ଲଜ, ମୁଖେ ନାହିଁ ଲାଜ, ମଜା କରୁ ନାରୀ ସାଙ୍ଗରେ। ପର ନାରୀ ପ୍ରତି ହେଉତୁ ଆସକ୍ତ, ପର ନାରୀ ପ୍ରତି ହେଉତୁ ଆସକ୍ତ, ମତ ଗର୍ବେ ହୋଇ ନଗରେ। ଆରେ ଧିକ ତୋର ଦମ୍ଭ, ରାଜା ବଲି ଭାବ, ଆମ ମେଟାଅ ପର ନାରୀ। ଧର୍ଷଣ ଲକ୍ଷଣ ପୁରିଛି ଅଙ୍ଗରେ, ଧର୍ଷଣ ଲକ୍ଷଣ ପୁରିଛି ଅଙ୍ଗରେ, କଥା କହୁ ବାସି। ନ ଛାଡ଼ିଲି ଆଜି, ଗର୍ବ ଦେଲି ବାଜି, ବାଜିଲା ନା ଉଚ୍ଚ ଉଚ୍ଚ। ଉଡ଼ାଇ ଦେଲି ତୋହର ଗରବ, ଉଡ଼ାଇ ଦେଲି ତୋହର ଗରବ, ଆଟେ ଭାଙ୍ଗି ଦେଲି ଢଙ୍ଗରେ।
ଧମକ ଦେଉଛୁ ମୂର୍ଖ, ଧମକ। ପ୍ରାଣ ପ୍ରତି ଅଛି ତ ମମତା? ଏ ସ୍ଥାନ ପରିତ୍ୟାଗ କର ମୂର୍ଖ। ଏ ଯାଅ ଯାଅ, ଫେରି ଯାଅ। ନଚେତ ଜନନୀ କାନ୍ଦିବ ପୁତ୍ର ପୁତ୍ର ବୋଲି। ମୂର୍ଖ, ଏଇ କି ପାଷଣ୍ଡରେ ତତେ ଡାକିଆଣି କାଳ। ମୂର୍ଖ, ଏଇ କି ପାଷଣ୍ଡରେ ଡାକିଆଣି କାଳ। ମୂର୍ଖ।
ନାଇଁ, ପାପୀର ପାପର ଉଚିତ ବିଚାର ମୁଁ କରିବି। ଦୟାକରି ସେ ପାପୀଟାକୁ ମୋ ହାତରେ ଛାଡ଼ିଦେ। ଛାଡ଼ିଦେ ପାପୀକୁ ମୋ ହାତରେ। ଛାଡ଼ ତାକୁ। ପାପୀ, ତୁ ସବୁବେଳେ ନାରୀମାନଙ୍କୁ ଅବଳା ଦୁର୍ବଳ ଭାବିଛୁ ନା? ତୁ ସବୁବେଳେ ନାରୀମାନଙ୍କୁ ତୋ ହାତର ଖେଳନା ଭାବିଛୁ ନା? ଆରେ ତୋରି ପରି ମହିଷାସୁରଙ୍କର ଯେତେବେଳେ ଧରାପୃଷ୍ଠରେ ଅତ୍ୟାଚାର ବଢିଯାଏ, ସେତେବେଳେ ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ। ଆଜି ତୋର ଏଇ ପାପ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ, ତୋରି ପରି ମହିଷାସୁରକୁ ଧରାପୃଷ୍ଠରୁ ଲୋପ କରିବା ପାଇଁ ମୁଁ ଆଜି ତୋ ପାଇଁ ସାଜିବି ମହିଷାମର୍ଦ୍ଦିନୀ ଦୁର୍ଗା।
ଝରେ ନିର୍ପଥ କୁକୁର, ଆଜି ଦିନଟା ତୋର ଥିଲା ଠିକ ସେଇ ଶେଷ ଦିନ। ହଁ, ସେଇ ଶେଷ ଦିନ।
ଏ ପୁଅ, ଆରେ ତ ପରିଚୟ ନ ଦେଇ ଚାଲି ଯାଉଛୁ ଯେ।
ପରିଚୟ? ମୋ ପରିଚୟ ପାଇବ? ମୁଁ ହେଉଛି ଅଯୋଧ୍ୟା ଦେଶର ଏକ ଗରିବ ବ୍ରାହ୍ମଣ ସନ୍ତାନ, ନାମ ମୋ ମାର୍କଣ୍ଡ। ଆଉ ମୋ ବାପାଙ୍କ ନାମ ହେଉଛି ମୁକୁନ୍ଦ। ଆଉ ମୋ ମା ନାଁ ହେଉଛି ବନ୍ଦନା।
କଣ କହିଲୁ? ଆରେ କଣ କହିଲୁ ତୁ? ତୋ ପିତାଙ୍କ ନାଁ ମୁକୁନ୍ଦ ଆଉ ତୋ ମାଙ୍କ ନାଁ ବନ୍ଦନା?
ହଁ, ବନ୍ଦନା।
ତାମାନେ ତୁ ମୋ ଭାଇଙ୍କ ପୁତ୍ର ମାର୍କଣ୍ଡ।
କିଏ? ଆରେ କିଏ ତମେ? ମୋ ବାପା ମାଙ୍କ ନାମ ଶୁଣି ତମେ ଏମିତି ଚମକି ପଡୁଛ କାହିଁକି? କୁହ, କିଏ ତମେ?
ମୁଁ ତ ନାନୀ।
ନାନୀ?
ମୁଁ ତ ଗୌରୀ ନାନୀ। ନାନୀ, ମୁଁ ତ ଚିହ୍ନି ପାରୁନୁ? ଆରେ ମୁଁ ତ ନାନୀ। ନାନୀ, ମୁଁ ତ
ଗୌରୀ ନାନୀ। ତାମାନେ ସିଏ କଣ ଅଯୋଧ୍ୟାର ମହାରାଜା କନକଚନ୍ଦ୍ରକୁ ଯୋଉ ନାନୀ ମୋର ବିବାହ କରିଥିଲା, ସେଇ ନାନୀ ହଉଛ ତମେ? ତାମାନେ ତମେ ମୋ ଗୌରୀ ନାନୀ?
ମୁଁ ତୋର ସେଇ ହତଭାଗିନୀ ଗୌରୀ।
ହେ ନାନୀ। ନାନୀ, ତମେ ଜାଣିଛ ନାନୀ, ସବୁଦିନ ପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି ନାନୀ, ଚାଲି ଆସିଛି ମୁଁ।
କଣ କହିଲୁ ତୁ? ଘର ଛାଡ଼ି ଚାଲି ଆସିଛୁ?
ହଁ।
ଆରେ କାହିଁକି ଚାଲି ଆସିଛୁ ରେ?
ଜାଣିନି, ଆଉ କେବେ ମଧ୍ୟ ମୁଁ ଫେରିବିନି। ତମେ ଏଠାରୁ ଚାଲିଯାଅ ନାନୀ, ଯେତେ ଶୀଘ୍ର ପାରୁଛ ଚାଲିଯାଅ, ତମେ ଚାଲିଯାଅ।
ଆରେ ତୁ କଣ ପାଗଳ ହେଇଯାଇଛୁ? ଏମିତି କଥା କଣ କିଏ କଣ କରନ୍ତି? ଜାଣିଛୁ ପରା, ତୋ ଭାଇ ଭାଉଜଙ୍କ ଉପରେ ରାଗି ଚାଲି ଆସିଛୁ। ପାଗଳା, ଚାଲ, ମୁଁ ତତେ ନେଇ ଘରେ ଛାଡ଼ି ଦେଇ ଆସିବି।
ନାଇଁ, ମୁଁ ଆଉ ସେମାନଙ୍କର ମୁହଁ ଚାହିଁବିନି ନାନୀ। ଏମିତି ତମ ମୁହଁ ମଧ୍ୟ ମୁଁ ଆଉ ଚାହିଁବିନି। ତମେ ମତେ କ୍ଷମା କରିଦବ ନାନୀ। ମୁଁ ଆସୁଛି।
ଆରେ ତୁ ମତେ ଏକୁଟିଆ କରିଦେ।
ଆସୁଛି ନାନୀ।
ଆରେ ମତେ ଏକା କରି ଯାଇପାରିବୁନି ମାର୍କଣ୍ଡ।
ନାନୀଟାକୁ ପର କରିଦେଇଛ। ତୁ ବି ଏକା କରି ଚାଲିଯା ରେ। ଆରେ, ଦୋଷ ତତେ ଦଉନି ରେ ମାର୍କଣ୍ଡ, ଦୋଷ ପରା ଆମ ଭାଗ୍ୟର। ସୁଖ ବୋଲି ଯୋଉ ଦୁଇଟି ଅକ୍ଷର, ସେତକ ପରା ଆମ ଭାଗ୍ୟରେ ଲେଖା ନାହିଁ। ତଥାପି ବଞ୍ଚିବାରେ ଆମେ, ବଞ୍ଚିବା ଏ ଦୁନିଆରେ ଆମେ। କାହିଁକି ପ୍ରଭୁ, ତମେ ପରା ସମସ୍ତଙ୍କ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛ। ଆମେ କୋଉ ଜନ୍ମରେ କି କରିଥିଲୁ? କୋଉ ଜନ୍ମରେ ଏମିତି କି ପାପ କରିଥିଲୁ? ଅଧା ବାଟରେ ତମ ମଥାର ସିନ୍ଦୁରକୁ ଛଡ଼େଇ ନେଲ, ତଥାପି ତମ ମନ ଶାନ୍ତି ହେଲାନି। ମୋ ଭାଇ ଭାଉଜଙ୍କ କୋଳକୁ ବି ଶୂନ୍ୟ କରିଦେଲ। ଆଉ କାହିଁକି ବଞ୍ଚେଇ ରଖିଛ ମତେ? ଆଉ ପାରୁନି ପ୍ରଭୁ, ଏ ଦୁଃଖର ଭାର ବୋହିବି ଗୋଟେ ପାଦ ବି ଆଗକୁ ଯାଇପାରୁନି। ଆଉ ଏ ଜୀବନ ପ୍ରତି ବି ଟିକେ ଟିକେ ମମତା ନାହିଁ। ନେଇଯାଅ ନା ଏ ଦୁନିଆରୁ ତୁମ ସେ ତୁମ ପାପକୁ ନେଇଯାଅ। ଏ